ଚିଲିକା ନୌସେନା ତାଲିମ କେନ୍ଦ୍ରରେ ପ୍ରଶିକ୍ଷଣ ନେଇଥିବା 2471 ଜଣ ନାବିକଙ୍କ ପାସିଂ ଆଉଟ୍ ପରେଡ୍ ଅନୁଷ୍ଠିତ ହୋଇଯାଇଛି। ଆଇଏନ୍ଏସ୍ ଚିଲିକାର କମାନ ଅଧିକାରୀ କମୋଡ଼ର ଋତୁରାଜ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷାର୍ଥୀଙ୍କ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଶ୍ରୀ ସାହୁ ପ୍ରଶିକ୍ଷାର୍ଥୀମାନଙ୍କୁ ନିଜର କର୍ମକ୍ଷେତ୍ରରେ ତଥା ଭବିଷ୍ୟତ କାର୍ଯ୍ୟସ୍ଥଳୀରେ ଉଚ୍ଚ ଚିନ୍ତାଧାରା ଓ କର୍ମକୁଶଳତା ଉପରେ ଧ୍ୟାନ ଦେବା ପାଇଁ ଗୁରୁତ୍ୱାରୋପ ସହ କୃତି ନାବିକମାନଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ ମେଧାବୀ ପରୀକ୍ଷାର୍ଥୀଙ୍କୁ ମେଡାଲ ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଏଥିସହ ପେଶାଗତ ଜ୍ଞାନକୁ ବଢ଼ାଇ ଜଣେ ଦକ୍ଷ କର୍ମକୁଶଳୀ ରୂପେ ନିଜକୁ ପ୍ରତିପାଦନ କରିବା ପାଇଁ ପରାମର୍ଶ ଦେଇଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା ଦ୍ୱିଭାଷୀ ପତ୍ରିକା ଅଙ୍କୁର ଉନ୍ମୋଚନ କରାଯାଇଥିଲା। ଖୋର୍ଦ୍ଧାରୁ ବାପି ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।